ପୁଣି ସଟ୍ଡାଉନ୍, ଦ୍ୱିତୀୟ ସାପ୍ତାହିକ ସଟ୍ଡାଉନ୍। ରଜ ବେଳେ ସଟ୍ଡାଉନ୍ ଲୋକଙ୍କୁ ବାଧିବ, କାରଣ ଶନି ରବି ଖୋଲିବନି କୌଣସି ଦୋକାନ ବଜାର। ରଜର ମଜା ପଡ଼ିଯିବ ଫିକା। ସେପଟେ ସଟ୍ଡାଉନ୍ ବେଳେ ବ୍ଲକିଂ ଚେକିଂ ପାଇଁ ପ୍ରସ୍ତୁତ ହୋଇଯାଇଛି ପୋଲିସ। ପରିବହନ ମନ୍ତ୍ରୀ କହିଛନ୍ତି, ସଟ୍ଡାଉନ୍ ବେଳେ ଚାଲିବ ବସ୍ ଓ ଅନ୍ୟ ଗାଡ଼ି।
ରଜ ବଜାର ପାଇଁ ଶୁକ୍ରବାର ସନ୍ଧ୍ୟାକାଳୀନ କର୍ଫ୍ୟୁ କୋହଳ, ହେଲେ ଶନି ରବି ପୁରା କଟକଣା, ମାନେ ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍। ରାଜ୍ୟ ସରକାରଙ୍କ ନିୟମ ଭିତରେ ଏହି ସଟ୍ଡାଉନ୍ କରାଯିବ, କିନ୍ତୁ ଶନି ରବି ବସ୍ ଓ ଅନ୍ୟ ଗାଡ଼ି ଚଳାଚଳ କରିବ। ଯେଉଁମାନଙ୍କର ପାସ୍ ଅଛି ସେମାନେ ବି ଯାତାୟାତ କରିପାରିବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ସେଟା ପାସ୍ ଦେଇକି ଯିବେ ଯେଉଁମାନେ ନିହାତି ଯାହାର ଆବଶ୍ୟକତା ଥିବ, ଯାହା ଗାଇଡ଼ଲାଇନରେ ବାହାରିଛି ସେ ଯିବେ। ତ ବସ୍ ପାଇଁ ତ କଟକଣା ନାହିଁ, ଯେମିତି ଯାଉଛି ବସ୍ ଗୁଡ଼ାକ ଯେଉଁଟା ଯେତିକି ଯିବା ଆସିବା କରୁଛି ସେ ଚାଲିବ ସେମିତି ବସ୍।
ଶନି ରବି ଖୋଲିବନି କୌଣସି ଦୋକାନ ବଜାର। ସକାଳ 7ରୁ ସନ୍ଧ୍ୟା 5 ଯାଏଁ ସବୁ ବନ୍ଦ। ରଜ ମାହୋଲ ପୁରା ଫିକା ପଡ଼ିବ। ସଟ୍ଡାଉନ୍ ପାଇଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯାଇଛି ଚେକ୍ ପଏଣ୍ଟ। ଜୁନ୍ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ସମସ୍ତେ ସଟ୍ଡାଉନ୍ ନିୟମକୁ ପାଳନ କରିବାକୁ ପୋଲିସ କରିଛି ଅନୁରୋଧ।
ଏବେ ରଜ ଫେଷ୍ଟିଭାଲ ପାଇଁ ଯେଉଁ ସବୁ କୋଷ୍ଟାଲ ଜିଲ୍ଲାରେ, ଇନକ୍ଲୁଡ଼ିଂ ଆମର ଜଗତସିଂହପୁର ଜିଲ୍ଲାରେ ବି ବହୁତ ପାଳନ କରୁଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ରିଲାକ୍ସେସନ୍ କରୁଛନ୍ତି। ଆଉ ଆସନ୍ତାକାଲି ଆଉ ପରଦିନ 2 ଦିନ ଯେଉଁଟା ୱିକଲି ସଟ୍ଡାଉନ୍ ପାଇଁ ଗୋଟେ ଆମେ ରେଗୁଲାର ପୋଲିସ ପେଟ୍ରୋଲିଂ ଚାଲିବ ଆଉ ପୋଲିସ ଆରେଞ୍ଜମେଣ୍ଟ ବି ହେଇଛି।
ଯାଜପୁରରେ ପୋଲିସ ଓ ପ୍ରଶାସନ ସଟ୍ଡାଉନ୍ ପାଇଁ ପ୍ରସ୍ତୁତ। ରଜ ସମୟରେ ସଟ୍ଡାଉନ୍ ଲୋକଙ୍କୁ କରିଛି ନିରାଶ। ସଟ୍ଡାଉନ୍ ପୂର୍ବରୁ ରଜ ପାଇଁ ସଉଦାପତ୍ର କିଣାକିଣି କରି ପ୍ରସ୍ତୁତ ହୋଇଯାଇଛନ୍ତି ଲୋକେ। ବ୍ଲକିଂ ଚେକିଂ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଇଛି ପୋଲିସ।
ଯେମିତି ରେଗୁଲାର ବେସିସ୍ରେ ସଟରଡେ ସଣ୍ଡେ ତ ୱିକେଣ୍ଡ ସଟ୍ଡାଉନ୍ ରହିଛି, ସେଇଟା ତ ମେଣ୍ଟେନ୍ କରାଯିବ। ଆମର ଯାହା ପ୍ରପର୍ ଆରେଞ୍ଜମେଣ୍ଟ କରାଯିବା କଥା ପୋଲିସ ତରଫରୁ, ସେଇଟା ପ୍ରପର୍ ଆରେଞ୍ଜମେଣ୍ଟ କରାଯାଇଛି। ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ଡିପ୍ଲୟମେଣ୍ଟ ରହିବ।
ଜୁନ୍ ଦ୍ୱିତୀୟ ସପ୍ତାହର ସଟ୍ଡାଉନ୍ ପ୍ରଥମ ସପ୍ତାହର ଅନୁଭୂତି ସାଉଁଟିଥିବା 11 ଜିଲ୍ଲାର ବାସିନ୍ଦା ଏଥର ବି ସରକାରଙ୍କ ଗାଇଡଲାଇନ୍ ପାଳନ କରିବାକୁ ହୋଇଯାଇଛନ୍ତି ପ୍ରସ୍ତୁତ। ଜଗତସିଂହପୁରରୁ ପିନାକୀ ମହାନ୍ତି, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରଜ ପାଇଁ ବଜାରରେ ଅସମ୍ଭବ ଭିଡ଼। ମାର୍କେଟିଂ ପାଇଁ ଶେଷ ଦିନ ହୋଇଥିବାରୁ ତରବରିଆ ଭାବେ ଲୋକେ କରୁଛନ୍ତି ମାର୍କେଟିଂ। ଏଥିପାଇଁ ଦୋକାନ ବଜାରରେ ଅସମ୍ଭାଳ ଭିଡ଼। ପୋଷାକ ପତ୍ରଠାରୁ ଆରମ୍ଭ କରି ପରିବା ସଉଦା କିଣିବା ପାଇଁ ଲୋକେ ଲଗାଇଛନ୍ତି ଗହଳି। ଭୁଲି ଯାଇଛନ୍ତି ସାମାଜିକ ଦୂରତା ଓ ଲକଡାଉନ ନିୟମ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଲୋକଙ୍କ ଭିଡ଼ ଦେଖି ତାଜୁବ ହୋଇଯାଇଥିଲା ପୋଲିସ। ଲୋକେ କୌଣସି ନିୟମ ମାନି ନଥିଲେ। ସେହିପରି ମଦର୍ସ ପବ୍ଲିକ ସ୍କୁଲ ପଛପଟ ପଡ଼ିଆରେ ଲାଗିଥିବା 1 ନମ୍ବର ପରିବା ମାର୍କେଟରେ ବି ଲୋକଙ୍କ ମେଳା ଲାଗିଥିଲା। ପରିବା କିଣିବା ପାଇଁ ପୁରା ଜାମ୍ ହୋଇଯାଇଥିଲା ପଡ଼ିଆ। ଏହା ଜାଣିବା ପରେ ମାର୍କେଟ ବିଲ୍ଡିଂ ଓ ପରିବା ମାର୍କେଟକୁ ସିଲ୍ କରିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଖାଲି ଭୁବନେଶ୍ୱର ନୁହେଁ, ରଜ ପାଇଁ କଟକର ସପିଂ ମଲ୍ରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ସପିଂ ମଲ୍ ଗୁଡ଼ିକ ବାହାରେ ଲାଗିଥିଲା ଲମ୍ବା ଲାଇନ୍। ରଜ ମାର୍କେଟିଂ ପାଇଁ ସାମାଜିକ ଦୂରତାକୁ ଫୁ କରିଥିଲେ ଗ୍ରାହକ। ଲିଙ୍କ ରୋଡଠାରେ ଥିବା ମଲ୍ରେ ଗୋଟିଏ ସମୟରେ ଶତାଧିକ ଲୋକ ପଶିଥିବା ଖବର ପାଇ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେଠାରେ ଚଢ଼ାଉ କରି ମଲ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କୋଭିଡ ଗାଇଡଲାଇନକୁ ପାଳନ କରାଯାଉନଥିବାରୁ ଗତ 3 ଦିନ ଭିତରେ ସହରର 3ଟି ମଲ୍କୁ ସିଲ୍ କରିଛି ସିଏମ୍ସି। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ବି ରଜ ମାର୍କେଟରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାତ୍ରିକାଳୀନ କର୍ଫ୍ୟୁ 10ଟା ଯାଏଁ କୋହଳ ହେବା ପରେ ସବୁ ନିୟମକୁ ଫୁ କରିଛନ୍ତି ଲୋକେ।
ଆମ ଗେଟ୍ରେ ଆଜ୍ଞା ସିକ୍ୟୁରିଟି ଅଛନ୍ତି, କିନ୍ତୁ ଏଇଟା ତ କେବଳ ସିକ୍ୟୁରିଟି କହିଲେ ହେବନି, ପୋଲିସ ଫୋର୍ସଙ୍କର ବି କାମ, ସେମାନେ ରହିକିରି ଲୋକଙ୍କୁ ମେଣ୍ଟେନ୍ କରି ନାଇଁ। ଗେଟ୍ ପାଖରେ ସିକ୍ୟୁରିଟି ବି ଛାଡ଼ୁନି ଲୋକ, କିନ୍ତୁ ଜବରଦସ୍ତ ପଶୁଛନ୍ତି। ଏ ଯେଉଁ ଲୋକ ପଶୁଛନ୍ତି, ଏଇଟା ଆମ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ମାର୍କେଟର ଭିଡ଼ ନୁହଁ। ଏ ଭିଡ଼ ହେଉଛି ଏପଟ ଫୁଟର, ସେପଟ ଫୁଟର।
ଏ ରଜକୁ ଦେଖିକି ଆମେ ଦେଖିଲୁ, ସକାଳୁ ଆମେ ବାରମ୍ବାର ଆସିକି ଦେଖିଛୁ ଯେ ଏଠାରେ ପ୍ରବଳ ଭିଡ଼ ହେଉଛି ଏବଂ ଏତେ ଭିଡ଼ ରହୁଛି ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂର ସମ୍ଭବ ନାହିଁ। ତେଣୁ ଆମର ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଗଲା ଯେ ଆମର ଏଇ ୟୁନିଟ୍ ଟୁ ମାର୍କେଟ, ଏଇ ୟୁନିଟ୍ ଟୁ ମାର୍କେଟକୁ ଆମେ ବର୍ତ୍ତମାନ ବନ୍ଦ କରିଛୁ।
ହଜାର ହଜାର ଲୋକ ଅଛନ୍ତି, ସମସ୍ତେ କିଣୁଛନ୍ତି ରଜ ପାଇଁ। ତେଣୁ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନି, ଆମେ ବାଧ୍ୟ ହେଇକି ଦୋକାନରେ ବନ୍ଦ ରହିବ ଯେପର୍ଯ୍ୟନ୍ତ ଏଇ ସିଚୁଏସନ୍ ଇମ୍ପ୍ରୁଭ୍ ନ କରିଛି, ବନ୍ଦ ହେବ।
3-4 ମାସ ହେଲା ସବୁ ବନ୍ଦ ହେଇକି ଥିଲା। ଆମ ଛୁଆ ପିଲାଙ୍କର କିଣିବାକୁ ବି ବାଧ୍ୟ, ସେଇ ପାଇଁ ଆସିଛି ଏଇଠି।
ଯାହାହେଲେ ବି କିଣିବାକୁ ଆସିବ ନା, ନେଇକି ଯିବୁ ଆଉ।
ଆମ ଗେଟ୍ରେ ଆଜ୍ଞା ସିକ୍ୟୁରିଟି ଅଛନ୍ତି।